ସ୍ୱାଗତ କରୁଛି। ସୋ ପିଲାମାନେ, ବହୁତ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆଣ୍ଡ ରିକ୍ୱେଷ୍ଟ ଆସିଲା କି ମ୍ୟାମ୍, ଆପଣ FA 1 class 10ର question ଜଲ୍ଦି ସେଣ୍ଡ କରନ୍ତୁ। ସୋ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାମାଜିକ ବିଜ୍ଞାନର ଏବଂ କାଲି ଭିତରେ ତୁମମାନଙ୍କର ମ୍ୟାଥ୍ର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହେଇଯିବ। ଆଜି ମୁଁ ତୁମମାନଙ୍କର ସାମାଜିକ ବିଜ୍ଞାନର ଆଣିଛି ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଦେଖିଦିଅ, କପିରାଇଟ୍ OSSTET 2023 and 24ର। ତୁମମାନଙ୍କର ଫୁଲ୍ ମାର୍କ ରହୁଛି, ଯେଉଁଟାକି 80 ଆଉ 40 ମିନିଟ୍ସ ରହୁଛି ଟାଇମ୍। ଠିକ୍ ଅଛି। ସୋ ଫାର୍ଷ୍ଟ ତୁମେମାନେ ଜାଣିଛ କି ଏଠି ତୁମମାନଙ୍କୁ ନିଜର ନାଁ ଲେଖିବ, ରୋଲ୍ ନମ୍ବର ଆଉ ସେକ୍ସନ୍ ଲେଖିବ। ଠିକ୍ ଅଛି। ଏଠି ତୁମମାନଙ୍କର ସବଜେକ୍ଟ ଟିଚରଙ୍କର ସିଗ୍ନେଚର୍ ରହିବ। ତ ଦେଖ, ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ ନମ୍ବର 1ର ତୁମମାନଙ୍କର କ'ଣ ଦେଇଛି କ୍ୱେଶ୍ଚନ୍ ନା, ସେ କହିଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ୟୁନିଟ୍ 1ର କ୍ୱେଶ୍ଚନ୍, କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ତାହେଲେ କେଉଁ ମସିହାରେ ନା 1854 ମସିହାରେ। କେତେ ମସିହାରେ? 1854 ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ। ନେକ୍ସଟ ଅଛି ତୁମମାନଙ୍କର କ'ଣ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ ଅଛି, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆନ୍ଦୋଳନ କରିଥିଲେ? ଗାନ୍ଧିଜୀ କେବେଠାରୁ ଅନଶନ ଆନ୍ଦୋଳନ କରିଥିଲେ? ତ ଏଇଟା ତୁମମାନଙ୍କର 1932 ସେପ୍ଟେମ୍ବର 20 ତାରିଖ, ବୁଝିଲ? ତ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଭାରତୀୟ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠି ଗିରଫ କରାଯାଇଥିଲା? ପାଟନାଠାରେ ଗିରଫ କରାଯାଇଥିଲା। କେଉଁ ମସିହାରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶାର ନାମ ଓଡ଼ିଶା ରଖାହେଲା? ହେଲା, ଓଡ଼ିଶା ଓରିଶା ଥିଲା, ଓଡ଼ିଶା ରଖାହେଲା କେଉଁଦିନ ନା 2011 ମସିହାରେ, ବୁଝିଲ? ନେକ୍ସଟ ତୁମମାନଙ୍କର ଅଛି ଦେଖ, ୟୁନିଟ୍ ନମ୍ବର 2ର କ୍ୱେଶ୍ଚନ୍ ଦେଇଛି, ସୁଭାଷ ଚନ୍ଦ୍ର, ସରି, ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟ ଲେଖିବ। ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ନା ସିଙ୍ଗାପୁରଠାରେ। କାହାର ପ୍ରବର୍ତ୍ତନ ଫଳରେ ମୁସଲିମ ଲିଗ୍ର ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗଦେଲେ? ଭାଇସରୟ ଲର୍ଡ଼ ୱେଭେଲଙ୍କ ପରାମର୍ଶ କାରଣରେ, ପ୍ରବର୍ତ୍ତନ ଫଳରେ। କିଏ ତୁମମାନଙ୍କର ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ ନା ତୁମମାନଙ୍କର ଇନ୍ଦୁଲାଲ ଯାଜ୍ଞିକ। କିଏ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ନେକ୍ସଟ ଅଛି, କେବେ ଭାରତର ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ତାହେଲେ ଭାରତର ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? 1947 ଜୁଲାଇ ମାସ 18 ତାରିଖରେ। କେଉଁ ମସିହାରେ ଆନ୍ଧ୍ରପ୍ରଦେଶର ତୁମମାନଙ୍କର ପୁନର୍ଗଠନ ପରିଣତ ପୁନର୍ଗଠନ ହେଲା? ତୁମମାନଙ୍କର କେଉଁ ମସିହାରେ ଆନ୍ଧ୍ରପ୍ରଦେଶର ପୁନର୍ଗଠନ ପରିଷଦ ସ୍ଥାପିତ ହେଲା ନା 2007 ମସିହାରେ। ତାପରେ ତୁମମାନଙ୍କର ଅଛି ଦେଖ, ୟୁନିଟ୍ ନମ୍ବର 3ରେ ଅର୍ଥ ଗୋଟିଏ ଶବ୍ଦରେ ସେ ଉତ୍ତର ଦେବ। ଏଇଟା ତୁମମାନଙ୍କର ଭୂଗୋଳ। ଅର୍ଥ ସଞ୍ଚାଳନ କେଉଁ ସମ୍ପର୍କର ଅନ୍ତର୍ଗତ ନା ସାଂସ୍କୃତିକ ସମ୍ବଳ। କେରଳ ରାଜ୍ୟର କଟାୟାମ ଆଲପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକା କେଉଁ ମୃତ୍ତିକା ନା ବରି ମୃତ୍ତିକା। ମୃତ୍ତିକା ତୁମମାନଙ୍କର ନାମ ବରି ମୃତ୍ତିକା। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କହିବା? କୃଷିଯୁକ୍ତ କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ଅରଣ୍ୟକୁ କେଉଁ ଅରଣ୍ୟ କୁହାଯାଏ ନା ଗୋଷ୍ଠୀ ଅରଣ୍ୟ କହିବା, ଯେଉଁଟାକି ମାନଙ୍କର ସ୍ଥାନୀୟ ସ୍ୱାୟତ୍ତ ଶାସନ ଅର୍ଥାତ୍ ମାନଙ୍କର ଗୋଷ୍ଠୀ ଅରଣ୍ୟ ଦ୍ୱାରା ପରିଚାଳିତ, ସେଇଟା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା, ତେଣୁ ଆମେ ତାକୁ ଗୋଷ୍ଠୀ ଅରଣ୍ୟ କହିବା। ତାପରେ ଅଛି ତୁମମାନଙ୍କର କେରଳ ରାଜ୍ୟର ଏଇଟା ଆମେ ଦେଖିଲୁ ନା? ହଁ, 1 ନମ୍ବର କ୍ୱେଶ୍ଚନ୍ ଦେଖ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭାଠାରେ। କେଉଁଠି? ଜେନେଭାଠାରେ, ତୁମମାନଙ୍କର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ନେକ୍ସଟ ଅଛି ତୁମମାନଙ୍କର ଏଇଟା ୟୁନିଟ୍ ନମ୍ବର 4। ପିଲାମାନେ ଦେଖ, ସେଇ ଗୋଟିଏ ଶବ୍ଦର ଉତ୍ତର ଲେଖିବ। ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ କେଉଁ ଅଞ୍ଚଳରେ ହୋଇଥାଏ, କେଉଁ ଅରଣ୍ୟରେ ନା ମୌସୁମୀ ଅରଣ୍ୟରେ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ ଆମେ କ'ଣ କହିବୁ? ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍। ତାପରେ ଦେଖିବା, କାର୍ବେଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ କାର୍ବେଟ୍ ଜାତୀୟ ଉଦ୍ୟାନ ଅବସ୍ଥିତ, ଯେଉଁଟାକି ଗୋଟେ ବ୍ୟାଘ୍ର ଅଭୟାରଣ୍ୟ। ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ନା 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ଭାରତରେ ପ୍ରସ୍ତୁତ କେଉଁ ଜିନିଷର ଚାହିଦା ଆମେରିକୀୟ ବଜାରରେ ଅଧିକ? କେଉଁ ଜିନିଷ ନା ଲୁଗାପଟାର ଚାହିଦା। ଠିକ୍ ଅଛି, ଯେଉଁ ଜିନ୍ସ ପ୍ୟାଣ୍ଟ ଆଦିର ଚାହିଦା ମାନଙ୍କର ଆମେରିକା ବଜାରରେ ଅଧିକ। ବୁଝିପାରିଲ ପିଲାମାନେ? ତ ଏତିକି ତୁମମାନଙ୍କର।
ସରିଗଲା ପିରିୟଡ଼ିକ୍ ଟେଷ୍ଟ। ନେକ୍ସଟ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ଜଲ୍ଦି ନେଇ ଆସିବୁ। ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ ଦେଖିଲ ପିଲାମାନେ, ହିଷ୍ଟ୍ରି ୱିଥ୍ ଜୋଗ୍ରାଫିର। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କର। ନେକ୍ସଟ ତୁମମାନଙ୍କର ମ୍ୟାଥର ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆସିଯାଉଛି। ସୋ ତୁମମାନେ ଜମା ମିସ୍ କରନି ସେ ଭିଡ଼ିଓକୁ ଆଣ୍ଡ କମେଣ୍ଟରେ କହିଦିଅ ନେକ୍ସଟ ଆମେ ଆହୁରି କେଉଁ କେଉଁ ଟପିକ୍, କେଉଁ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଆଣିବା। ଠିକ୍ ଅଛି? ସୋ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ଆର PDFଟି ସେଣ୍ଡ କରାଯିବ। ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରି ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଯାଇକି ଜଏନ୍ ହେଇପାରିବ ଡାଇରେକ୍ଟ। ଆଣ୍ଡ ଦେନ୍ ତୁମମାନେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you all.